ରାଜ୍ୟରେ 24 ଘଣ୍ଟାରେ 797 କରୋନା ସଂକ୍ରମିତ ଚିହ୍ନଟ। ଆତ୍ମରକ୍ଷା ପାଇଁ ସଲମାନ ଖାନଙ୍କୁ ମିଳିଲା ବନ୍ଧୁକ ଲାଇସେନ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଶାର ବିଧାୟକ। ଢେଙ୍କାନାଳରେ ଅଘଟଣ, ଜଳାଭିଷେକ କରିବାକୁ ଆସି ଭାସିଗଲେ କାଉଡ଼ିଆ। ପଶ୍ଚିମବଙ୍ଗ କୁଚବିହାରରେ ଜୀବନ୍ତ ଜଳିଗଲେ 10 କାଉଡ଼ିଆ, 16 ଗୁରୁତର। ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ହ୍ରାସ ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଶିବସେନା ବରିଷ୍ଠ ନେତା ସଞ୍ଜୟ ରାଉତ ଗିରଫ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ ସୱାଲି।